କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି। କୋଭିଡ ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ସ୍ୱୀକୃତି ଦେଲା ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍। ଆଜି ଏନେଇ ବସିଥିଲା ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଥିଲା ଭାରତ ବାୟୋଟେକ୍। ଅକ୍ଟୋବର 26ରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡାଟା ମାଗିଥିଲା। WHO ନିକଟରେ ଜରୁରୀ ବ୍ୟବହାର ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିସାରିଥିଲା। ଏବେ ଏହି ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିପାରିବ। କୋଭାକ୍ସିନ୍କୁ ମିଶାଇ ବିଶ୍ୱର 7ଟି ଟିକାକୁ ଅନୁମୋଦନ ଦେଲା WHO. ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ହେବ କୋଭାକ୍ସିନ୍କୁ ସ୍ୱୀକୃତି ମିଳିବା ପରେ?
ମୁଁ ବହୁତ ଉତ୍ସାହିତ ଅଛି ବ୍ୟକ୍ତିଗତ ସ୍ତରରେ, କାରଣ ଆମେ ବିଗତ ବହୁ ଦିନ ଧରି ଶୁଣି ଆସୁଛେ ନାନା ବୈଜ୍ଞାନିକଙ୍କ ମତ, ନାନା ଡାକ୍ତରଙ୍କ ମତ, ତା ଛଡା ଯୋଉ ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ ଫେଜ୍ ହୋଇଥିଲା ସେଥିରେ ଯୋଉ ଆମର ତା ପରବର୍ତ୍ତୀ ଲୋକେ
ତ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଆମେ ପୁଣି ଥରେ ଡାକ୍ତର ଗୋଟାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ସେଇ ଖବର ସମ୍ପର୍କରେ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ। କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି। କୋଭିଡ ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ସ୍ୱୀକୃତି ଦେଇଛି ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍। ଆଜି ଏନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଥିଲା ଭାରତ ବାୟୋଟେକ୍। ପୁଣି ଥରେ ଯୋଡ଼ି ହେଉଛନ୍ତି ଡାକ୍ତର କୋଟା। ଡାକ୍ତର କୋଟା, କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ହ୍ୟାଲୋ, ଶୁଭୁଛି?
ଆଜ୍ଞା, କୁହନ୍ତୁ।
ହଁ, ଦେଖନ୍ତୁ,
ଟିକେ ସମସ୍ୟା ରହୁଛି, ପୁଣି ଥରେ ଆମେ ଚେଷ୍ଟା କରିବୁ ଡାକ୍ତର କୋଟାଙ୍କ ସହିତ ଯୋଗାଯୋଗ କରିବାକୁ। କୋଭାକ୍ସିନ୍ ଭାରତର ସ୍ୱଦେଶୀ ଟିକାକୁ WHO ତରଫରୁ ସ୍ୱୀକୃତି ମିଳିଛି। ବିଳମ୍ବ ହେଲା, କିନ୍ତୁ ଇଏ ନିହାତି ଭାବେ ଆଶ୍ୱସ୍ତିକର କଥା, ଖାସ କରି ଯେଉଁମାନେ କୋଭାକ୍ସିନ୍ ଟିକା ନେଇଛନ୍ତି, ଯେଉଁମାନେ ବିଦେଶକୁ ଯିବା ପାଇଁ ଇଚ୍ଛା ରଖୁଥିଲେ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଭାରତ ବାହାରକୁ ଯିବାକୁ ଇଚ୍ଛା ରଖୁଥିଲେ, ସେମାନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର କଥା। ସେମାନେ ଅପେକ୍ଷା କରିଥିଲେ ଯେ କେବେ କୋଭାକ୍ସିନ୍କୁ ସ୍ୱୀକୃତି ମିଳିବ ଏବଂ ସେ ସମୟ, ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ମିଳିସାରିଛି। ଆଜି ଏନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏହି ସ୍ୱୀକୃତି ଦେଇଛି। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଥିଲା ଭାରତ ବାୟୋଟେକ୍। ଅକ୍ଟୋବର 26 ତାରିଖରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡାଟା ମାଗିଥିଲା। ପୁଣି ଥରେ ଆମେ ଯୋଗାଯୋଗ କରୁଛୁ ଡାକ୍ତର କୋଟାଙ୍କ ସହିତ। ଡାକ୍ତର କୋଟା, ସ୍ୱୀକୃତି ମିଳିଗଲା, ଇଏ ଆଶ୍ୱସ୍ତିକର କଥା, କିନ୍ତୁ ଆପଣଙ୍କ ଠାରୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବୁ କେମିତି ଏ ସ୍ୱୀକୃତି ମିଳିଥାଏ, କେଉଁଭଳି ତଥ୍ୟ ଦାଖଲ କରାଯାଇଥାଏ ଏବଂ ଅନୁଧ୍ୟାନ କେମିତି କରାଯାଏ WHO ତରଫରୁ, ଯାହାଫଳରେ ସ୍ୱୀକୃତି ମିଳିଥାଏ।
ବିଶେଷ କରି ଦେଖନ୍ତୁ, ଯେକୌଣସି ଗୋଟେ ଭ୍ୟାକ୍ସିନର ସ୍ୱୀକୃତି ପ୍ରକ୍ରିୟା ରହିଛି। ପ୍ରଥମତଃ ଆପଣ ନିଜର ଯୋଉ ଫେଜ୍ 3 ଟ୍ରାଏଲ ରହିଛି, ତାର ତଥ୍ୟଟିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ସାମିଲ କରି ପେଶ କରିବେ ଏବଂ ସେଇଟା ଆମର ବହୁତ ଦିନ ତଳୁ ହେଇଗଲାଣି। ଆପଣ ଦେଖିବେ, ଯେତେବେଳେ ପ୍ରଥମ କରି ଭାରତ ସରକାରଙ୍କ ଦ୍ୱାରା ଏଇ ଯୋଉ ଭ୍ୟାକ୍ସିନଟି ଆମୋଦିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ମାନେ ଯୋଉ କ୍ଲାରିଫିକେସନ ମଗାଯାଇଥିଲା, ବିଶେଷ କରି ଦେଖାଯାଏ ଯେ ଏଥିରେ ଡିଫରେଣ୍ଟ ଗ୍ରୁପ ଆନାଲିସିସ୍ କରାଯାଏ। ସବ୍ ଗ୍ରୁପ ଆନାଲିସିସ୍ ମାନେ କଣ? ଯୋଉଥିରେ କି ମାନେ ଡିଫରେଣ୍ଟ ବୟସ ବର୍ଗର ଲୋକ, ତାପରେ ଡିଫରେଣ୍ଟ ଯୋଉ କୋମର୍ବିଡିଟିରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଠାରେ ଉପାଦେୟତା ବଜାୟ ରହୁଛି କି ନାହିଁ, ତା ଛଡା ସୁରକ୍ଷିତ ରହୁଛି କି ନାହିଁ। ଏବଂ ଦୁଇଟି କଥା ବିଶେଷ କରି ଧ୍ୟାନ ଦିଆଯାଏ। ପ୍ରଥମତଃ ହଉଛି ଲକ୍ଷଣ, ମାନେ ଲକ୍ଷଣ ରହିଥିବା କୋଭିଡ-19 ରୋକିବାରେ ଏହା କେତେ ସକ୍ଷମ। ତା ଛଡା ଗୁରୁତର ଧରଣର କୋଭିଡ-19, ଯୋଉଥିରେ ହସ୍ପିଟାଲାଇଜେସନ କଥା କୁହନ୍ତୁ ଅଥବା ମୃତ୍ୟୁବରଣ କରିବା ସମ୍ଭାବନା ରହୁଛି, ତାହା ରୋକିବାରେ କେତେ ସକ୍ଷମ। ଏଇଟା ଯୋଉ ରହିଥିଲା ପ୍ରାଥମିକ ଯୋଉ ଯାହା ତଥ୍ୟ ରହିଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଠାରୁ କ୍ଲାରିଫିକେସନ ରହିଥାଏ ଯେ ଆପଣଙ୍କର ଯୋଉ ଡାଟା କଲେକ୍ସନ ହଉଛି, ତାର କେତେ ଆମେ ରିଲାଏବଲ ଆମେ ଜାଣିପାରିବା। ତା ଛଡା ଷ୍ଟାଟିକ୍ ନାହିଁ, ଯାହା ଦେବା ଦ୍ୱାରା ସିଗ୍ନିଫିକାଣ୍ଟଲି ଏହା ପ୍ଲାସିବୋ ବିରୁଦ୍ଧରେ ଅଧିକ ସଂଖ୍ୟାରେ ଆମର କେସ୍ ରୋକିବାରେ ସକ୍ଷମ ହଉଛି ଏବଂ ଯେ ବର୍ତ୍ତମାନ
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ବା ପ୍ରତିକ୍ରିୟା ରଖୁଥିଲେ। ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ମିଳିଛି କୋଭାକ୍ସିନକୁ, ଇଏ ସମସ୍ତଙ୍କ ପାଇଁ, ସାମଗ୍ରିକ ଭାବେ ସମସ୍ତଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିର କଥା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଇଏ ଯେଉଁ ପ୍ରୋସେସ୍, ଇଏ ପ୍ରକ୍ରିୟା କ'ଣ ରହିଥାଏ, WHO ତରଫରୁ କିଭଳି ଅନୁଧ୍ୟାନ କରାଯାଇଥାଏ, କ'ଣ ତଥ୍ୟ ଦାଖଲ କରାଯାଇଥାଏ, ଯେଉଁ ତଥ୍ୟକୁ ଆଧାର କରି WHO ସ୍ୱୀକୃତି ଦେଇଥାଏ, ପୁରା ପ୍ରୋସେସ୍ କିଭଳି ରହିଥାଏ, ପ୍ରକ୍ରିୟା କିଭଳି ରହିଥାଏ?
ଯେକୌଣସି ଔଷଧ ହଉ ବା ଟୀକା ହଉ, ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଅନୁମତି ଦେବା ପାଇଁ ଯୋଜନା କରାହୁଏ, ଏକ ସ୍ୱତନ୍ତ୍ର ସେଲ୍ ରହିଥାଏ ବା ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଫିକ ଆଡଭାଇଜରୀ କମିଟି ରହିଥାଏ, ଯେଉଁମାନେ ବ୍ୟବହାର କରିବାର ଟୀକାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସବିଶେଷ ତଥ୍ୟକୁ ଦେଖନ୍ତି, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ କେବଳ ଗୋଟିଏ ଦେଶରେ ଲୋକଙ୍କ କ୍ଷେତ୍ରରେ ଏ ଟୀକାର ପ୍ରୟୋଗକୁ ଦେଖିଲେ ହବ ନାହିଁ। ବିଭିନ୍ନ ବର୍ଗର, ବିଭିନ୍ନ ଦେଶରେ, ବିଭିନ୍ନ ବର୍ଣ୍ଣର ଲୋକଙ୍କ କ୍ଷେତ୍ରରେ ଟୀକାର ସଫଳ ରୂପାୟନ ହେଇପାରିବ କି ନାହିଁ, ସେ ତଥ୍ୟକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତି, ତାପରେ ଯାଇ ଅନୁମତି ମିଳିଥାଏ। କୋଭାକ୍ସିନ କ୍ଷେତ୍ରରେ ମଧ୍ୟ ଦୁଇ ଦୁଇଟି ପର୍ଯ୍ୟାୟରେ ବିଗତ ଦିନ ମାନଙ୍କରେ, ଏବେ ଲାଷ୍ଟଲି ଅକ୍ଟୋବର 26 ତାରିଖରେ ମଧ୍ୟ WHO ଆ ଉପରେ ରିଭ୍ୟୁ କମିଟି ବସିଥିଲା ଏବଂ ସେଥିରେ ସେମାନେ ଅନେକ ତଥ୍ୟ ମାଗିଥିଲେ ଏବଂ ଆମେ ଆଶା କରୁଥିଲୁ ସେତେବେଳେ ଯେ କମ୍ପାନୀ ନିଶ୍ଚିତ ଭାବରେ ଭାରତ ବାୟୋଟେକ୍ ସମ୍ପୂର୍ଣ୍ଣ ତଥ୍ୟ ସବିଶେଷ ବିବରଣୀ ଦାଖଲ କରିବ WHO ର ଇଣ୍ଡିପେଣ୍ଡେଣ୍ଟ ଆଡଭାଇଜରୀ କମିଟି ପାଖରେ ଏବଂ ଏପ୍ରୁଭାଲ ଆମକୁ ଶୀଘ୍ର ମିଳିବ। ଯାହା ହଉ, ଆମେ ଖୁସି ବ୍ୟକ୍ତ କରିବା ଯେ ଆଜି WHO ତାକୁ ଅନୁମତି ଦେଇଛି।
ଡାକ୍ତର ଚୌଧୁରୀ, ବିଳମ୍ବ କ'ଣ ପାଇଁ ହେଉଥିଲା? ସଠିକ ତଥ୍ୟ ଦିଆଯାଇ ପାରୁନଥିଲା, ସେଇଥିପାଇଁ ବିଳମ୍ବ ହେଉଥିଲା?
ଗୋଟେ ତ ହଉଛି ସଠିକ ତଥ୍ୟ, ଦ୍ୱିତୀୟ କଥା ହଉଛି ସାରା ବିଶ୍ୱର ବିବରଣୀ। ଖାଲି ଆମ ଦେଶରେ ଯେ ଟୀକା ଭଲ କାମ ଦଉଛି, ଆମ ଲୋକଙ୍କ କ୍ଷେତ୍ରରେ ଭଲ କାମ ଦଉଛି, ଆମର ବର୍ଣ୍ଣ ଲୋକଙ୍କର ବର୍ଣ୍ଣ କ୍ଷେତ୍ରରେ କାମ ଦଉଛି, କିନ୍ତୁ ହୁଏତ ଅଲଗା ଦେଶରେ କାମ ନ ଦେଇପାରେ, ଏସବୁ ଜିନିଷ ର ବି ବିବରଣୀ ଦରକାର WHO କୁ। ଯେତେବେଳେ WHO approval ଦବ ଯେକୌଣସି ଜିନିଷକୁ ଏପ୍ରୁଭାଲ ଏମର୍ଜେନ୍ସି ୟୁଜ୍ ପାଇଁ, ସେତେବେଳେ ବାହାର ଦେଶକୁ ମଧ୍ୟ ରପ୍ତାନୀ ହେଇପାରିବ ବୋଲି ଟୀକା ଆମେ ଅନୁମାନ କରିବା। ତେଣୁ ବାହାର ଦେଶକୁ ଯେତେବେଳେ ଟୀକା ରପ୍ତାନୀ ହବ, ନିଶ୍ଚିତ ଭାବେ ବାହାର ଦେଶରେ ଲୋକଙ୍କର ବର୍ଣ୍ଣ, ଶରୀର ଗଠନ ଆମ ଦେଶର ଲୋକଙ୍କଠୁ ଅଲଗା। ତେଣୁ ସେମାନଙ୍କ କ୍ଷେତ୍ରରେ ଆର ସଫଳ ରୂପାୟନ ହେଇପାରିବ କି ନାହିଁ, WHO ର ଦାୟିତ୍ୱ ହଉଛି ତାକୁ ମଧ୍ୟ କିଭଳି ଭାବେ ଏନସିଓର କରିବା।
ଡାକ୍ତର ଚୌଧୁରୀ, ଇଏ ତ ଜରୁରୀ ବ୍ୟବହାର ପାଇଁ ସ୍ୱୀକୃତି ମିଳିଛି, WHO ସ୍ୱୀକୃତି ଦେଇଛି କୋଭାକ୍ସିନକୁ, କିନ୍ତୁ 100% ବ୍ୟବହାର ପାଇଁ ଇଏ ଯେଉଁ ପ୍ରୋସେସ୍, ଏ ଯେଉଁ ପ୍ରକ୍ରିୟା, ଇଏ କେମିତି ରହିଥାଏ? କେଉଁ ଆଧାରକୁ ଦେଖି WHO 100% ବ୍ୟବହାର ପାଇଁ ସ୍ୱୀକୃତି ଦେଇଥାଏ?
ଆମେ ଯେତେବେଳେ ଭାରତରେ ପ୍ରଥମେ ଆକୁ କହିଲୁ ଯେ କୋଭାକ୍ସିନ ଆମର ସ୍ୱତନ୍ତ୍ର ଜ୍ଞାନକୌଶଳରେ ତିଆରି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଭାରତରେ ଆକୁ 100% ଆପ୍ରୁଭାଲ ଦେଇନାହୁଁ, ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ ଦେଇଛୁ। ତା ଅର୍ଥ ହଉଛି ଟୀକାର ବ୍ୟବହାର ସମୟରେ ପାର୍ଶ୍ୱ ପ୍ରତିକ୍ରିୟାକୁ ରିଏଲ ଟାଇମ ବେସିସରେ ମନିଟରିଂ କରାଯିବ ଏବଂ ଟୀକାର ରୋଗ ପ୍ରତିରୋଧକ ବୃଦ୍ଧି କରିବା କ୍ଷମତାକୁ ମଧ୍ୟ ମନିଟରିଂ କରାଯିବ। ତା ସହିତ ଟୀକା ନେଲା ପରେ ଲୋକଙ୍କର ଦୀର୍ଘସ୍ଥାୟୀ ରୋଗ ପ୍ରତିରୋଧକ ଶକ୍ତି ରହୁଛି କି ନାହିଁ, ତାକୁ ମଧ୍ୟ ମନିଟରିଂ କରିବା ଦାୟିତ୍ୱ କମ୍ପାନୀ କର୍ତ୍ତୃପକ୍ଷଙ୍କର। ତେଣୁ ଇଏ ସବୁ ମନିଟରିଂ କରିବା ପାଇଁ ହିଁ ଏମର୍ଜେନ୍ସି ଆପ୍ରୁଭାଲ ଦିଆହେଇଥାଏ। ତେଣୁ WHO କୋଭାକ୍ସିନକୁ ସେଇଭଳି ଢଙ୍ଗରେ ଆଗାମୀ ଦିନରେ ବିଭିନ୍ନ ତଥ୍ୟ ପ୍ରଦାନ କରିବାର ସର୍ତ୍ତ ରଖି ଏମର୍ଜେନ୍ସି ଆପ୍ରୁଭାଲ ଦେଇଛି।
ଓକେ, ଏବଂ ଶିଶୁଙ୍କ କ୍ଷେତ୍ରରେ ମଧ୍ୟ କୋଭାକ୍ସିନ ଟୀକା ବ୍ୟବହାର ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି, ତ ଏଠି ଆମେ କିଭଳି ଆଶା ଦେଖିବା ବା କିଭଳି ସମ୍ଭାବନା ରହୁଛି, ଆଗକୁ WHO ତରଫରୁ କିଭଳି ସ୍ୱୀକୃତି ମିଳିବା ନେଇ ସମ୍ଭାବନା ରହୁଛି?
ଆଗାମୀ ଦିନରେ ନିଶ୍ଚିତ ଭାବେ ଯେଉଁଭଳି ଇଏ ଗୋଟେ ପର୍ଯ୍ୟାୟକ୍ରମେ ପରୀକ୍ଷଣର କଥା, ଯେଭଳି ଭାବେ ଆମେ ଫେଜ୍ 1, ଫେଜ୍ 2, ଫେଜ୍ 3 ବିଭିନ୍ନ ଟ୍ରାଏଲ ଦେଇକି ଆମେ ଟୀକାକୁ ଆଗେଇ ନବା, ବିଭିନ୍ନ ବୟସ ବର୍ଗର ପିଲାମାନଙ୍କ ପାଇଁ ବି, କିଶୋର କିଶୋରୀମାନଙ୍କ ପାଇଁ ବି ଏବେ ଭାରତରେ ଆମେ ତାକୁ ଆପ୍ରୁଭାଲ ଏମର୍ଜେନ୍ସି ୟୁଜ୍ ପାଇଁ ଦେଇଛୁ। ତ ତାର ତଥ୍ୟ ଯେଉଁଭଳି ଭାବରେ ଆମେ କଲେକ୍ସନ କରିବା ଏବଂ ସଫଳ ରୂପାୟନ କରିପାରିବା, ଆଗାମୀ ଦିନରେ WHO ନିକଟରେ ସେ ତଥ୍ୟ ବିବରଣୀ ଉପସ୍ଥାପନ କଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଫେରୱାଲ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। WHO ତରଫରୁ ସ୍ୱୀକୃତି ମିଳିଛି କୋଭାକ୍ସିନ୍କୁ। ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍, ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏହି ସ୍ୱୀକୃତି ପ୍ରଦାନ କରିଛି କୋଭାକ୍ସିନ୍କୁ। ଏବଂ ଆଜି ଯେଉଁ ବୈଠକ ବସିଥିଲା, ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର।